ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବକଳେବର। ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁଇଟି ପର୍ଯ୍ୟାୟରେ ହେବ କାମ, ଖର୍ଚ୍ଚ ହେବ 18 କୋଟି 91 ଲକ୍ଷ ଟଙ୍କା। ମୁଖ୍ୟ ମନ୍ଦିରର ବିକାଶ ସହିତ କାନ୍ଥ ଓ ଚଟାଣରେ ଲାଗିବ ପଥର। କଳିଙ୍ଗ ସ୍ଥାପତ୍ୟରେ କରାଯିବ ସୁଶୋଭିତ। କିଛି ଦିନ ତଳେ 5ଟି ସଚିବ କରିଥିଲେ ପରିଦର୍ଶନ। ପୁଣି ବୁଲିଲା 5ଟି ଖଣ୍ଡା। ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ, ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। 9 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 3 ଜଣ ଚାକିରିରୁ ବରଖାସ୍ତ, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଏଯାଏ 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତୃଣମୂଳ ସ୍ତରରେ ଅଧିକ ସୁଦୃଢ଼ ହେବ ବିଜେଡି। 6 ଜିଲ୍ଲା ପାଇଁ ଦଳର ସଭାପତି ନିଯୁକ୍ତ। ଢେଙ୍କାନାଳ ପାଇଁ ନୃସିଂହ, ବାଲେଶ୍ୱର ପାଇଁ ଅଶ୍ୱିନୀ, କୋରାପୁଟ ପାଇଁ ଝିନ୍ନ ହିକ୍କା, ବରଗଡ଼ ପାଇଁ ପ୍ରଭାସ କୁମାର ସିଂଙ୍କୁ ଦାୟିତ୍ୱ। ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହେଲେ ହାଲୁ ମୁଣ୍ଡାରୀ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଲେ ଧନ୍ୟବାଦ। ଏଣିକି ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବୀମା। ସ୍ୱତନ୍ତ୍ର ପୋର୍ଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 5ଟି ନୀତିକୁ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ। ସାମ୍ବାଦିକଙ୍କ କଲ୍ୟାଣ ପାଇଁ ଚାଲିଛି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା। ମୃତ୍ୟୁ ହେଲେ 4 ଲକ୍ଷର ସହାୟତା ରାଶି। ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ଭୁବନେଶ୍ୱରରେ ବସିବ ଡପଲର ରାଡାର। କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ପାଣିପାଗ ଆକଳନ କରିବ ରାଡାର। ରାଜ୍ୟ ସରକାରଙ୍କୁ ଆବଶ୍ୟକ ଜମି ଯୋଗାଇ ଦେବାକୁ ଏସ୍ଆର୍ସିଙ୍କୁ ଚିଠି ଲେଖିଲା ଆଇଏମ୍ଡି। 3 ଘଣ୍ଟା ପୂର୍ବରୁ ଜାଣିହେବ ବିଜୁଳି ଓ ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ସମ୍ପର୍କରେ ସୂଚନା। ଭବିଷ୍ୟତ ପାଇଁ ଗଛ ଜରୁରୀ। ରାଜ୍ୟସ୍ତରୀୟ 74ତମ ବନ ମହୋତ୍ସବରେ ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ 36.71% ଜଙ୍ଗଲ ଅଞ୍ଚଳ। ଜଙ୍ଗଲ ସୃଷ୍ଟି ପାଇଁ ବନ ସୁରକ୍ଷା ସମିତି ଓ ଏସ୍ଏଚ୍ଜି ମାଙ୍କୁ ଜଣାଇଲେ ଧନ୍ୟବାଦ। ସବୁ ସ୍କୁଲରେ ହେବ ବ୍ୟାପକ ବୃକ୍ଷରୋପଣ। ସମ୍ବଲପୁର ଅଢ଼ାପଡ଼ା ବନ ସୁରକ୍ଷା ସମିତି ଶ୍ରେଷ୍ଠ। ମୋଦି ସାଙ୍ଗିଆ ମାନହାନି ମାମଲା। ଗୁଜରାଟ ହାଇକୋର୍ଟରେ ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଖାରଜ। କାୟମ ରହିଲା ତଳ କୋର୍ଟଙ୍କ ରାୟ। କଂଗ୍ରେସ ଖପ୍ପା। ସାରା ଦେଶରେ ନେତା ଓ କର୍ମୀଙ୍କ ପ୍ରତିବାଦ, ଜଣାଇଲେ ପୂର୍ଣ୍ଣ ସମର୍ଥନ। ରହିତାଦେଶ ପାଇଁ ଉଚ୍ଚ ନ୍ୟାୟାଳୟ ଯାଇଥିଲେ ରାହୁଲ। ଏବେ ସୁପ୍ରିମକୋର୍ଟ ଯିବ କହିଲା କଂଗ୍ରେସ। ଏଥର ମୌସୁମୀ ଋତୁ ବି କରିବ କଲବଲ। ତାତି ଓ ଗୁଳୁଗୁଳିରେ କଟିବ ପୁରା ଋତୁ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ପାରଦ। ସମୁଦ୍ରରେ ତାପମାତ୍ରା ବୃଦ୍ଧିକୁ ଦୋଷ ଦେଲେ ପାଣିପାଗ ବିଶେଷଜ୍ଞ। ଏଲନିନୋର ପ୍ରଭାବ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ ବଡ଼ ବର୍ଷା। 15 ତାରିଖ ପରେ ବଢ଼ିପାରେ ବୃଷ୍ଟିପାତ ପରିମାଣ।